ଭୁବନେଶ୍ୱରରେ ଥିବା 191 ବେଆଇନ ଆପାର୍ଟମେଣ୍ଟ ବର୍ତ୍ତମାନ ସମୟରେ ଭଙ୍ଗାଯିବ। କିଛି ଏଭଳି ସୂଚନା ସାମ୍ନାକୁ ଆସୁଛି। ଏଠି ଗୋଟିଏ କଥା କୁହାଯାଇପାରେ, ବେଆଇନ ଆପାର୍ଟମେଣ୍ଟ କିଭଳି ଭାବରେ ଗଢ଼ି ଉଠିଛି ଭୁବନେଶ୍ୱରରେ ଏବଂ ଏହାର ଭିତରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଇଏ ହେଉଛି ବଡ଼ ଦିଗ, ଯେତେବେଳେ ଏନେଇ ରିପୋର୍ଟ ପ୍ରକାଶ କରାଯାଉଛି ଏବଂ ଯାହା କୁହାଯାଉଛି କି ରାଜ୍ୟ ସରକାର ଏ ନିର୍ଦ୍ଦେଶ ଦେଉଛନ୍ତି। ବିଡିଏ ଅଧୀନରେ ଥିବା ବେଆଇନ ଭାବରେ 491ଟି ଆପାର୍ଟମେଣ୍ଟ ରହିଥିବା ନେଇ ଅଭିଯୋଗ ରହିଛି। ଏସବୁ ଭିତରେ କୁହାଯାଉଛି କି ଏଥିମଧ୍ୟରୁ 191ଟି ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟ ସରକାର। ସେହିପରି 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ବିଚାରାଧୀନ ରହିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲିଖିତ ଆକାରରେ ଏ ବାବଦରେ ଉତ୍ତର ରଖିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ବର୍ତ୍ତମାନ ସମୟରେ ଭଙ୍ଗାଯିବ ଏବଂ ଏ ବାବଦରେ ରିପୋର୍ଟ ସାମ୍ନାକୁ ଆସୁଛି। ବିଧାୟକ ରଣେନ୍ଦ୍ର ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଣ ରହୁଛି ଅପଡେଟ୍?
ସୌମ୍ୟ, ଆପଣ ଦେଖନ୍ତୁ, ଯେତେବେଳେ ବିଧାନସଭାରେ ବେଆଇନ ଆପାର୍ଟମେଣ୍ଟ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ବିଧାନସଭାର ଉତ୍ତର ରଖୁଛନ୍ତି, ଆଉ ଏସବୁ ଭିତରେ ବିଲ୍ଡର ମାନଙ୍କ ଭିତରେ ବର୍ତ୍ତମାନ ଛନକା ପଶିଲାଣି ଯେ ତାଙ୍କ ଆପାର୍ଟମେଣ୍ଟ ଭଙ୍ଗା ହବ କି। ଏବଂ ବିଧାନସଭାରେ ଏକ ତଥ୍ୟ ଆସିଛି, ରୋଚକ ତଥ୍ୟ, ଯୋଉଥିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଚାରିଛନ୍ତି, ବିଜୁ ଜନତା ଦଳର ବିଧାୟକ, ଯେ ଭୁବନେଶ୍ୱର କେତେ ବେଆଇନ ଭାବେ ବେନିୟମ ଭାବେ ଆପାର୍ଟମେଣ୍ଟ ଗୁଡ଼ିକ ନିର୍ମାଣ କରାଯାଇଛି ଏବଂ ସେଗୁଡ଼ିକୁ ଭଙ୍ଗାଯିବ କି। ଆଉ ଯାହାର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବଂ ସେ କହିଛନ୍ତି ଯେ ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଡିଏ ଅଧୀନରେ ଥିବା ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ଥିବା ଅଭିଯୋଗ ହୋଇଥିଲା ବେଳେ 191ଟି ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା ଯେ ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ହେଇଛି ଭୁବନେଶ୍ୱରରେ ବା ବିଡିଏରେ, ଏବଂ ତା ଭିତରୁ ଯୋଉ 191ଟି ଭାଙ୍ଗିବା ପାଇଁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଏବେ କଥା ଆସୁଛି, ତା ସହିତ ଆଉ ଗୋଟିଏ କଥା କୁହାଯାଇଛି, 63ଟି ମାମଲା ଖାରଜ ହୋଇଥିଲା ବେଳେ 237ଟି ମାମଲା ବିଚାରାଧୀନ ଅଛି ଆପାର୍ଟମେଣ୍ଟ ସଂକ୍ରାନ୍ତରେ। ତେଣୁ ଏବେ ଯୋଉ କୁହାଯାଉଛି 191ଟି ଆପାର୍ଟମେଣ୍ଟ ଭଙ୍ଗାଯିବ, ତାହାର ତାଲିକା ଜାରି କରାଯାଇ ନାହିଁ ଏବଂ ଏ ତାଲିକା ନିଶ୍ଚିତ ଭାବେ ନଗର ଉନ୍ନୟନ ବିଭାଗ ପାଖରେ ରହିଛି ଯେ କୋଉମାନେ କେଉଁ ଜାଗାରେ ବେଆଇନ ଭାବେ ନିର୍ମାଣ କରିଛନ୍ତି, ସେମାନେ କେଉଁ କେଉଁ ନିୟମ ଉଲ୍ଲଂଘନ କରିଛନ୍ତି, ଯାହା ବିଡିଏର ବୈଧାନିକ ନିୟମ ରହିଛି ସେ ନିୟମ ସେମାନେ ନିର୍ମାଣ ଯେତେବେଳେ କରିଥିଲେ ପାଳନ କରିଥିଲେ କି ନାହିଁ। ଆପଣ ଜାଣିଥିବେ ପୂର୍ବରୁ ଅନେକ ପରମିଶନ ନିଆଯାଇ ନଥିଲା, ବିଡିଏର କଥା କୁହନ୍ତୁ ବା ନଗର ଉନ୍ନୟନ ବିଭାଗର ପରମିଶନ ନିଆଯାଇନି, ରାତି ଅଧିଆ ସବୁ ବିଲ୍ଡର ମାନେ ଆପାର୍ଟମେଣ୍ଟ ସବୁ ନିର୍ମାଣ କରିଥିଲେ ମନମୁଖୀ। ଯାହା ସବୁ ରେରାର ନିୟମ ରହିଛି, ଗାଇଡଲାଇନ ରହିଛି, ସେଗୁଡ଼ିକୁ ମଧ୍ୟ ପାଳନ କରାଯାଇନି। ଏବଂ ବିଭିନ୍ନ ଆପଣ ଦେଖିବେ ୟେଲୋ ଜୋନ୍ କଥା କୁହାଯାଉ, ବିଭିନ୍ନ ଯୋଉଠି ନିୟମ ନାହିଁ ସେ ଜାଗାରେ ଆପାର୍ଟମେଣ୍ଟ ନିର୍ମାଣ କରାଗଲା, ତା ସହିତ ଡ୍ରେନେଜକୁ ଜବରଦଖଲ କରାଗଲା, ସରକାରୀ ଜମିକୁ ମଧ୍ୟ ନିଜ ଅକ୍ତିଆରକୁ ନିଆଗଲା। ଏଇଭଳି ପୁଳା ପୁଳା ଅଭିଯୋଗ ମଧ୍ୟ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଆସିଥିଲା। ତେଣୁ ଏବେ କଥା ଆସୁଛି ଯୋଉ 191ଟି ଭାଙ୍ଗିବା ପାଇଁ ନୂଆ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାର ତାଲିକା
ନିହାତି ଭାବରେ ଜ୍ୟୋତିପ୍ରକାଶ, ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଗର ଉନ୍ନୟନ ବିଭାଗ ପାଖରେ ଏ ତାଲିକା ରହିଛି, ଏ ତାଲିକା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କିନ୍ତୁ ରେରାର ଯେଉଁ ଗାଇଡଲାଇନ ରହୁଛି ସେ ଗାଇଡଲାଇନକୁ ଏଠି ଉଲ୍ଲଂଘନ କରାଯାଇଛି, ତାକୁ ପାଳନ କରାଯାଇ ନାହିଁ, ଯେଉଁଥିପାଇଁ ଏଭଳି ଏକ ଆକ୍ସନ ନେବା ପାଇଁ ଯାଉଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ବିମଳେନ୍ଦୁ ପ୍ରଧାନ, ଯିଏକି ରେରାର ଆକ୍ଟିଭିଷ୍ଟ, ଆମ ସହିତ ରହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରଧାନ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ବର୍ତ୍ତମାନ ସମୟରେ ଭଙ୍ଗାଯିବ, ଇଏ ସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି, ରେରାର ଯେଉଁ ଗାଇଡଲାଇନ ରହିଥିଲା ସେ ଗାଇଡଲାଇନକୁ ପାଳନ କରାଯାଇ ନାହିଁ, ଯେଉଁଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଣ ସେ ଗାଇଡଲାଇନ ଏବଂ ଯେଉଁମାନେ ପାଳନ କରିନାହାନ୍ତି, ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ତାଲିକା କେବେ ଆସିବ ବାବଦରେ କିଛି ସୂଚନା ରଖୁଛନ୍ତି କି?
ଦେଖନ୍ତୁ, ଆକ୍ଚୁଆଲି ହେଲା ଯେ ଏଇଟା 1992 ମସିହାରୁ ଏଇ ଟାଇପର ଗୋଟେ ଲିଷ୍ଟ ବାହାରି ଚାଲିଛି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାହେଇନାହିଁ। ଦ୍ୱିତୀୟ କଥା ହେଲା ଯେ ରେରାର ଗାଇଡଲାଇନର ବହୁତ ପୂର୍ବରୁ ବହୁତ ଗୁଡେ ତା ଭିତରେ ବିଡିଏ ନିଜର ବି ବହୁତ ଗୁଡେ ବେଆଇନ ନିର୍ମାଣ କରିଛି ନିଜେ, ଯୋଉଟାକି କଣ ବେଆଇନ ଅର୍ଥ ହେଲା ଯେ ଯାହାର ପ୍ଲାନ ଆପ୍ରୁଭାଲ ନାହିଁ କିମ୍ବା ବହୁତ ଗୁଡେ ଭାୟୋଲେସନ କରିକି କରିଛନ୍ତି, ଯାହାକୁ କି ରେଗୁଲାରାଇଜ କରିହେବ ନାହିଁ। ଯଦି ରେଗୁଲାରାଇଜ ସେ ଅଧିକାରୀ ମାନେ ତାକୁ ଏଟା କଣ ପଦକ୍ଷେପ ନିଆଗଲା, ପଦକ୍ଷେପ ନିଆଗଲା। ଆଜି ଯେ ଘର ଭଙ୍ଗା ଯିବାର କଥା ଆସୁଛି, ସେତେବେଳେ ସବୁଠୁ ବେଶୀ ସଫର କରିବେ ଯୋଉମାନେ ବାୟର, ଯୋଉମାନେ ଘର କିଣିଛନ୍ତି, ସରକାରଙ୍କୁ ଟିକସ ଦେଇକିରି ତା କରି ଜଣାପଡୁଛି ବହୁତ ଗୁଡେ ଘର କିମ୍ବା ବହୁତ ଗୁଡେ ଆପାର୍ଟମେଣ୍ଟ ବେଆଇନ।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଯେମିତିକି ଆପଣ ଆଲୋଚନା କରୁଥିଲେ, ରେରାର ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି, ଯେଉଁଥିପାଇଁ ଏଭଳି ଆକ୍ସନ ନେବା ପାଇଁ ଯାଉଛନ୍ତି ସରକାର। ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ। ବିଧାୟକ ରଣେନ୍ଦ୍ର ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।